ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ଆସନ୍ତୁ ଆଜି ଗୋଟେ ଆଚାର ବନେଇବା। ତ ଆଜି ଆମେ ବନେଇବା ଓଉରେ ଆଚାର ବନେଇବା। ତ ଓଉକୁ ଆମେ ଏପରି ଭାବରେ କାଟି ନେଇ ଭଲ ଭାବରେ ସଫା କରିନେବା। ତାକୁ ପ୍ରେସର୍ କୁକର୍ରେ ଦେଇ ସେ ଓଉରେ ଲୁଣ, ହଳଦୀ, ପାଣି 2 ଗ୍ଲାସ୍ ଦେଇ ତାକୁ 3ଟା ସିଟି ପର୍ଯ୍ୟନ୍ତ ସିଝେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଏପରି ଭାବରେ ପାଣି 3 ଗ୍ଲାସ୍ ଦେଇଦେବା, ସାମାନ୍ୟ ହଳଦୀ ଲୁଣ ଦେଇଦେବା ଏବଂ 2ଟା ସିଟି ଏବେ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଓଉ କେମିତି ଅଛି। ହଁ, ପୁରା ଫୁଟି ଯାଇଛି ଆଚାର ପାଇଁ। ବର୍ତ୍ତମାନ ତାକୁ ବାହାର କରିନେବା ଏବଂ ବାହାର କରିନେଲା ପରେ ଖରାରେ ତାକୁ ଏପରି ଭାବରେ ଖେଳେଇକି ଗୋଟା ଗୋଟା କରି ଶୁଖେଇ ନେବା। ବେଶୀ ତାକୁ ଶୁଖେଇବାନି, ନହେଲେ ହାର୍ଡ଼ ହେଇଯିବ ଆଚାର। ସାମାନ୍ୟ ଟିକେ ଓଦା ଅଂଶଟା ପଳେଇଲା ପରେ, ପାଣି ଟିକେ ଶୁଖିଯିବା ପରେ ଦେଖନ୍ତୁ, ଏପରି ଗୋଟା ଗୋଟା କରି ଚାରିଆଡ଼େ ଖେଳେଇ ଦେଇ ତାକୁ ଶୁଖେଇବା। ବର୍ତ୍ତମାନ ହେଇଯାଇଛି, ଶୁଖିଯାଇଛି ହଉ। ବର୍ତ୍ତମାନ ମସଲା ଭିତରେ ପାନମଧୁରୀ 2-4 ଚାମଚ, ମେଥି 2 ଚାମଚ, ଲଙ୍କା ଆବଶ୍ୟକତା ଅନୁସାରେ, ପଞ୍ଚଫୁଟଣ 1 ଚାମଚ ଦେଇ ତାକୁ ଭାଜି ନେଇଛି। ଭାଜି ନେଲା ପରେ ତାକୁ ବାହାର କରିନେବା। ବର୍ତ୍ତମାନ କଡ଼େଇ ବସାଇ ନେବା, ସେଥିରେ ପାଣି ଦେଇଦେବା ଅଳ୍ପ। ଏବଂ ବର୍ତ୍ତମାନ ଗୁଡ଼ ମୁଁ ଏଠି ଦେଇଛି 150 ଗ୍ରାମ ଗୁଡ଼ ଦେଇଛି। 150 ଗ୍ରାମ ଗୁଡ଼ ଆପଣ ସ୍ୱାଦ ଅନୁସାରେ ଯେତିକି ମିଠା ଦରକାର ସେ ଅନୁସାରେ ଗୁଡ଼ କିମ୍ବା ଚିନି ମଧ୍ୟ ଆଡ଼୍ କରିପାରିବେ। ତାକୁ ମିଶାଇ ନେବା। ଗୁଡ଼ ସେଇଠି ଫୁଟିଲା ଭିତରେ ଆମେ ମସଲା ଗ୍ରାଇଣ୍ଡ କରିନେବା ଏବଂ ଓଉକୁ ଏହି ସମୟରେ ପକାଇକି ତାକୁ ଗୁଡ଼ରେ ପାଗ କରିନେବା। ସାମାନ୍ୟ ପାଣି ଆଉ ଦେଲି। ବର୍ତ୍ତମାନ ଗୁଡ଼କୁ ସେଥିରେ ଗୁଡ଼ରେ ଓଉକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେବା କଲର୍ ପାଇଁ, ଏଇଟା ଭଲ କଲର୍ ଆସିବ ଲଙ୍କା ଗୁଣ୍ଡ ଦେଲେ। ବର୍ତ୍ତମାନ ଟିକେ ଭୃଷୁଙ୍ଗା ପତ୍ର ଦେଇଦେବା। ଲୁଣ ସାମାନ୍ୟ ଦେବା, କାରଣ ଲୁଣ ପୂର୍ବରୁ ସିଝେଇଲା ବେଳେ ଦେଇଥିଲେ। ଏବଂ ମସଲା ଗୁଣ୍ଡକୁ ବର୍ତ୍ତମାନ ସମୟରେ ପକାଇଦେବା ଏବଂ ତାକୁ କିଛି ସମୟ ଚଲେଇବା। ଏହିପରି ଭାବରେ ଦେଖନ୍ତୁ, ଆମେ ଜୁସି ଆଚାର କରିବାକୁ ଚାହୁଁଥିଲେ କିଛି ଏଭଳିଆ କରି ରଖିବା, ନହେଲେ ଡ୍ରାଏ ମଧ୍ୟ କରିପାରିବା। ଏହିପରି ଭାବରେ ଓଉ ଆଚାର ପ୍ରସ୍ତୁତ କରିକି ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ, ପ୍ରାୟ 6 ମାସ ପର୍ଯ୍ୟନ୍ତ ରହିବ। ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।